ଆଇସିୟୁରେ ଆୟର। ଅଷ୍ଟ୍ରେଲିଆ ଗସ୍ତରେ ଥିବା ଶ୍ରେୟସ ସିଡନୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ ଆହତ ହୋଇଥିଲେ। କ୍ୟାଚ୍ ଧରିବା ସମୟରେ ଛାତିର ପଞ୍ଜରାରେ ଆଘାତ ଲାଗିଥିଲା। ତେବେ ତୁରନ୍ତ ଶ୍ରେୟସକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପଞ୍ଜରା ହାଡ଼ରେ ଆଘାତ ଯୋଗୁଁ ଇଣ୍ଟରନାଲ ବ୍ଲିଡିଂ ହୋଇଥିବା କୁହାଯାଉଛି। ସେ ଆହୁରି 2 ଦିନ ଆଇସିୟୁରେ ରହିପାରନ୍ତି। ଇଣ୍ଟରନାଲ ବ୍ଲିଡିଂ ନ କମିଲେ ଅଧିକ ଦିନ ହସ୍ପିଟାଲରେ ରହିପାରନ୍ତି ଶ୍ରେୟସ ଆୟର। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଆୟର ଅସୁସ୍ଥ ହୋଇଛନ୍ତି। ତୃତୀୟ ୱାନଡେରେ ଯେଉଁ ଘଟଣା ଘଟିଥିଲା ତାର ପ୍ରଭାବ ଦେଖିବାକୁ ମିଳୁଛି। ଅସୁସ୍ଥ ଅଛନ୍ତି, ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। କେମିତି ରହିଛି ସ୍ୱାସ୍ଥ୍ୟାବସ୍ଥା ଆୟରଙ୍କର?
ଦେଖନ୍ତୁ, ସିଡନୀରେ ଯେତେବେଳେ ଶେଷ ଦିନିକିଆ ଚାଲିଲା, ସେହି ସମୟରେ 34ତମ ଓଭର ଚମତ୍କାର କ୍ୟାଚ୍ ଧରିଥିଲେ। ଆଲେକ୍ସ କ୍ୟାରିଙ୍କୁ ଯେତେବେଳେ ସେ ଆଉଟ୍ କରିଥିଲେ, ସେଇ ସମୟରେ ସେ ତାଙ୍କର ବାମ ପଞ୍ଜରା ହାଡ଼ରେ ରିବ୍ ରେ ଆଘାତ ଲାଗିଥିଲା ଆଉ ସେଥିରେ ସେ ଆହତ ହୋଇଛନ୍ତି। ସେଥିରେ ଇଣ୍ଟରନାଲ ବ୍ଲିଡିଂ ହୋଇଛି। ସେ ଆଇସିୟୁରେ ଅଛନ୍ତି। ଯଦିଓ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, କିନ୍ତୁ ଇଣ୍ଟରନାଲ ବ୍ଲିଡିଂ ଯୋଗୁଁ ସେ ତାଙ୍କୁ ଆଇସିୟୁରେ ଅଛନ୍ତି। ଭାରତୀୟ ଓଡିଆଇ ଟିମର ଭାଇସ୍ କ୍ୟାପ୍ଟେନ ମଧ୍ୟ ରହିଛନ୍ତି।